ଯେଉଁଭଳି ଭାବରେ ଯେଉଁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣଙ୍କ ଯେଉଁ ନମୁନା ଆସିଛି, ସେ ନମୁନାରେ ଗୋଟେ ସଂକ୍ରମିତ ବୋଲି ଅନୁମାନ କରାଯାଉଛି।
ନିହାତି 7ଟା ଗାଁରେ ସେଟା କଲିଂ କରାଯାଉଛି।
ଯେଉଁ କଥା ଗତକାଲି ମନ୍ତ୍ରୀ ତାକୁ ଭୁଲରେ ବିଧାନସଭାରେ କହିଥିଲେ ଯେ ଜଣଙ୍କ ଦେହରେ ଏହା ଚିହ୍ନଟ ହୋଇଛି, କିନ୍ତୁ ଏହା ଚିହ୍ନଟ ହୋଇନାହିଁ, ଅର୍ଥାତ୍ ତାଙ୍କ ଦେହରେ ଏଇ ସଂକ୍ରମିତ ହୋଇଥାଇ ପାରନ୍ତି ବୋଲି ଗୋଟେ ସସ୍ପେକ୍ଟ
କଲିଂ କରାଯାଉଛି ତାର ପ୍ରିଭେଣ୍ଟ। ତାର ନିୟମ ଅଛି। ତାର ନିୟମଟା ହେଉଛି ସେଟା, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍, ଆମେ ଗାଇଡ଼ଲାଇନ୍ ଅନୁସାରେ
କିଛି କୁକୁଡ଼ା ଚାଷୀ ନିଜ ଘରେ ତ କୁକୁଡ଼ା ମାରିବା ପାଇଁ ଚାହୁଁନାହାନ୍ତି, ଆମେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କରାଯାଉଛି। ତେଣୁ ଏହି ଘଟଣାକୁ ନେଇ ଆଜି ଜନସ୍ୱାସ୍ଥ୍ୟ ବିଭାଗର ଯେ ନିର୍ଦ୍ଦେଶକ ଅଛନ୍ତି ଡାକ୍ତର
ଆମେ କେମିତି ସଂକ୍ରମଣକୁ ନିୟନ୍ତ୍ରଣ
ଆପଣ ନିୟମ ହେଉଛି ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍, ଆପଣ ସେ ଅନୁସାରେ କାମ କରିବେ।
ନୀଳକଣ୍ଠ ମିଶ୍ର, ସେ ତାଙ୍କର ସ୍ପଷ୍ଟୀକରଣ ରଖିସାରିଲେଣି। କେବଳ ଜଣଙ୍କର ଯେଉଁ ରକ୍ତ ନମୁନା, ଗୋଟେ ରକ୍ତ ନମୁନା ବର୍ତ୍ତମାନ ପୁନେକୁ ପଠାଯାଇଛି ଏବଂ ପୁନେରେ ସେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ପାଖାପାଖି 7 ଦିନ ସମୟ ଲାଗିବ ଏବଂ ତାପରେ ଆମେ ସେତେବେଳେ ହୁଏତ କହିପାରିବା ଯେ ପ୍ରକୃତରେ ଇଏ ସେତେବେଳେ ତାଙ୍କ ଦେହରେ ଏହା ଚିହ୍ନଟ ହେଇଛି ବା ହେଇନି, ସେ କଥା ସ୍ପଷ୍ଟୀକରଣ
ତେଣୁ ଆପଣ ଯଦି ବନ୍ଦ କରିବେ, ସେଟା ତାହେଲେ ଆପଣ ରିସ୍କ ନେଉଛନ୍ତି। ସେଟା ଏଇ ଯୋଉ କଲିଂ କରାହେଉଛି, ସେଟା ଟୁ ପ୍ରିଭେଣ୍ଟ ସ୍ପ୍ରେଡ୍ କରିବା, ଯେମିତି ବାର୍ଡ ଫ୍ଲୁ ଗୋଟେ ବାର୍ଡରୁ ଆଉ ଗୋଟେ ବାର୍ଡକୁ ନ ଗଲେ, ସେଇଥିପାଇଁ କଲିଂ କରାଯାଉଛି। ତେଣୁ ସେଇଟା ଆପଣମାନେ ସହଯୋଗ କରନ୍ତୁ।
ଆଉ ସାର୍ ଗୋଟେ ପ୍ରଶ୍ନ, ଚିକେନ ଖାଇବା ନା ଖାଇବାନି?
ଗୋଟେ ମିଳିପାରିବ। କିନ୍ତୁ ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଯେଉଁ ତଥ୍ୟ ଅଛି ବା କ'ଣ ତଥ୍ୟ ରହିଛି, କେତେ ଜଣଙ୍କ ରକ୍ତ ନମୁନା
ସଂକ୍ରମିତ କୁକୁଡ଼ାକୁ ଖାଇବା ନା ଖାଇବାନି, ସେଇଟା ଆମ ଶରୀର ପାଇଁ ବିପଦ
କହିଛି, ସଂକ୍ରମିତ କୁକୁଡ଼ା ଖାଆନ୍ତୁ ନାହିଁ।
ଯାଇଛି ଏବଂ ଆଉ କେଉଁ କେଉଁମାନେ ୟା ଦେହରେ ଇନଫେକ୍ଟେଡ୍ ହେଇଥାଇ ପାରନ୍ତି, ଏ ସମସ୍ତ ବିଷୟରେ ଆମେ ଅଧିକ ଆଲୋଚନା କରିବା।
ସଂକ୍ରମିତ କୁକୁଡ଼ା ଯେଉଁ ହ୍ୟାଣ୍ଡଲର ମାନେ ବି ରିସ୍କ।
ମୋ ସହିତ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଅଛନ୍ତି ଡାକ୍ତର ନୀଳକଣ୍ଠ ମିଶ୍ର।
ତେଣୁକରି ବେଟର ହେଉଛି ସଂକ୍ରମିତ କୁକୁଡ଼ା ଯେଉଁମାନେ ଆଣୁଛନ୍ତି, ସେମାନେ ଆମେ ମାସ୍କ ପିନ୍ଧି
ତେବେ ଏ ତମାମ ଘଟଣା ବିଷୟରେ ଯେଉଁ ସସ୍ପେକ୍ଟ ରହିଛି ବା ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ହୁଏତ ଦୂର ହୋଇଯାଇପାରିବ।
ଆପଣ ତାକୁ ଡିସ୍ପୋଜ କରନ୍ତୁ। ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ସେମାନେ ଭେଟେନାରୀ ଡିପାର୍ଟମେଣ୍ଟ ଯାହା।
ଏ ସମ୍ପର୍କରେ ଆମେ ଆଉ ଅଧିକ ଆଲୋଚନା କରିବା। ତେବେ ନୀଳକଣ୍ଠ ମିଶ୍ର ଅଛନ୍ତି ଏବଂ ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା
ସଂକ୍ରମଣ ଅଞ୍ଚଳରେ ମାସ୍କ ପିନ୍ଧିବା ଜରୁରୀ?
ସଂକ୍ରମିତ ଅଞ୍ଚଳରେ ଯେଉଁମାନେ ଆକ୍ଚୁଆଲି ଇନଫେକ୍ଟେଡ୍ ପର୍ସନ୍ କିମ୍ବା ଇନଫେକ୍ଟେଡ୍ କୁକୁଡ଼ାର ସଂସ୍ପର୍ଶରେ, ସେମାନେ ମାସ୍କ ପିନ୍ଧିବା ଜରୁରୀ।
ନେବା ପାଇଁ, କାରଣ ସେ ଯେଉଁ କଥା ମଧ୍ୟ ସୂଚନା ଦେଉଥିଲେ ଯେ ଆତଙ୍କିତ ବା ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଯେଉଁ ଆଖପାଖ ଅଞ୍ଚଳକୁ ପୁରା ସାନିଟାଇଜ୍ କରାଯାଇଛି
ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକତା କିଛି ନାହିଁ।
ସାର୍, ଆପଣଙ୍କର ଆଉ କିଛି କାରଖାନାରେ ଆଉ କିଛି ବ୍ୟକ୍ତି ସନ୍ଦେହ ହେଉଛନ୍ତି, ତାଙ୍କ ନମୁନା ବି ପଠାଯିବା ଜରୁରୀ ନା ସେମିତି
ଏବଂ 1 କିଲୋମିଟରରୁ 10 କିଲୋମିଟର ବ୍ୟବଧାନ ଭିତରେ ଯେଉଁ ଏରିଆ ରହିଛି, ସେ ଏରିଆ ଯେମିତି ଲୋକ ଯେମିତି ପ୍ରଭାବିତ ନ ହୁଅନ୍ତି, ତେଣୁ ୟା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
ସମୟ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଯାହା ଆସିବ ସେ ଅନୁସାରେ ଆମେ।
ତେବେ ଏ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ମୋ ସହିତ ଅଛନ୍ତି ଡାକ୍ତର ନୀଳକଣ୍ଠ ମିଶ୍ର।
ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସୂଚନା ଦେଉଥିଲେ କି ରକ୍ତ ନମୁନା ଯେଉଁ ପରୀକ୍ଷା କରାଯାଇଥିଲା ତା ରିପୋର୍ଟ ଆସିନି, ଆସିବା ପାଇଁ 7 ଦିନ ଟାଇମ୍ ଲାଗିବ।
ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଗତକାଲି ଯେଉଁ କଥା ଆମେ ଶୁଣୁଥିଲୁ ଯେ ଏନ୍ଆଇକୁ ଯେଉଁ ସୂଚନା ଦେଉଥିଲେ ମନ୍ତ୍ରୀ, ସେ କହୁଥିଲେ ଯେ ପ୍ରକୃତରେ ଜଣଙ୍କ ଦେହରେ ଚିହ୍ନଟ କରାଯାଇଛି, କିନ୍ତୁ ଆଜି କହୁଛନ୍ତି ସେ ଲକ୍ଷଣ ହୁଏତ ଦେଖାଦେଇଛି।
ତ ମଣିଷ ଦେହରେ ବାର୍ଡ ଫ୍ଲୁ ଆସିଲାଣି କି, ସଂକ୍ରମଣ ମଣିଷ ହେଲାଣି କି, ସେଟା ମଧ୍ୟ ସନ୍ଦେହ ଘେରରେ ଅଛି, କାରଣ ରିପୋର୍ଟ ଆସିଲେ ତ ସର୍ଭିଲାନ୍ସକୁ ଜୋରଦାର କରାଯାଉଛି।
ଗୋଟେ କ୍ଲାରିଟି ସାର୍ ଆସୁନି।
ନାଇଁ, ଶୁଣନ୍ତୁ, ତାର ପ୍ରତ୍ୟେକ ରୋଗର ଯେତେବେଳେ ଡାଇଗ୍ନୋସିସ୍ କରାହେଉଛି, ଆମେ ପ୍ରଥମେ ଲକ୍ଷଣ ଦେଖୁ, ଲକ୍ଷଣ ପରେ ଆମେ କିଛିଟା ପରୀକ୍ଷା କରୁ, କନଫର୍ମେଟିଭ୍ ଟେଷ୍ଟ। ସେମିତି ଏନି ଭାଇରସ୍ ଡିଜିଜ୍, ଆପଣ ପ୍ରଥମେ ଭାଇରସ୍ ଡିଜିଜ୍ର ଲକ୍ଷଣ ଦେଖିଲେ, ଆପଣ ଥଣ୍ଡା ଦେଖିଲେ, କାଶ ଦେଖିଲେ, ଦେହ ଦରଜ ଦେଖିଲେ, ଜ୍ୱର ଦେଖିଲେ, ତାପରେ ଆପଣ ପରୀକ୍ଷା କରିବେ କେଉଁ ଭାଇରସଟା ଅଛି। ତା ପାଇଁ ଗୋଟେ ସାମ୍ପୁଲ୍ ନିଆଯାଏ, ସାମ୍ପୁଲଟା ଟେଷ୍ଟିଂ କରାଯାଏ। ଆପଣ ଜାଣିଥିବେ କୋଭିଡ଼ ଟାଇମ୍ରେ ଯେମିତି ପରୀକ୍ଷା କରାହେଉଥିଲା, ସେଇଟା ଆମର ପରୀକ୍ଷା କରାଯାଏ ଏବଂ ପରୀକ୍ଷାର ରିପୋର୍ଟ ଆସିଲା ପରେ ଆମେ କନଫର୍ମ କରିବୁ ସେଇଟା ପଜିଟିଭ୍ ଅଛି ନା ନାହିଁ।
ଇଏ ସାର୍ ପରୀକ୍ଷାର ରିପୋର୍ଟ ଯେଉଁ ଆପଣ ପଠାଇଛନ୍ତି, ପୁନେ ପଠାଇଛନ୍ତି, ଇଏ ରିପୋର୍ଟ କେତେ ଦିନ ଭିତରେ ଆସିବ ଆଶା କରିବା?
ରିପୋର୍ଟ ଆମ ପାଖରେ ହସ୍ତଗତ, ଆମେ ଆଶା କରୁ 7 ଦିନ ଭିତରେ, ଆମେ ଆଶା କରୁ ପଠାଇବାର 7 ଦିନ ଭିତରେ।
ସାର୍, ଆର ସିମ୍ପଟମ୍ସ କ'ଣ? ଆପଣ ଯେଉଁ କଥା କହିଲେ ଯେ ସିମ୍ପଟମ୍ସରୁ ହୁଏତ ଜଣାପଡ଼ିବ ଯେ ଇଏ ପ୍ରକୃତରେ ସେ ରୋଗର ଲକ୍ଷଣ କ'ଣ।
ଆପଣଙ୍କର ବାର୍ଡ ଫ୍ଲୁ ଆଉ ମଣିଷ ଫ୍ଲୁର ସିମ୍ପଟମ୍ କିଛି ଅଲଗା ନାହିଁ। ସେମିତି ଥଣ୍ଡା, ନାକରୁ ପାଣି ଗଡ଼ିବା, ଦେହ ଦରଜ ହେବା, ଜ୍ୱର ହେବା, କାଶ ହେବା, ସେଇଟା ହିଁ ଲକ୍ଷଣ।
ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଯଦି ଜଣେ ଇନଫେକ୍ଟେଡ୍ ହୁଏ ବା ତା ଦ୍ୱାରା କ'ଣ ତାକୁ ଅଧିକ କ୍ଷତିଗ୍ରସ୍ତ ହେବ, ଅର୍ଥାତ୍ ତା ଶରୀରରେ କ'ଣ ହାନି ହେଇପାରେ, ଏମିତି କିଛି ଅଛି କି ସାର୍?
ଶୁଣନ୍ତୁ, ପ୍ରତ୍ୟେକ ଫ୍ଲୁ ହେଉଛି ସେଲ୍ଫ ଲିମିଟେଡ଼, ଅଧିକାଂଶ ଫ୍ଲୁ ହେଉଛି ସେଲ୍ଫ ଲିମିଟେଡ଼, କିନ୍ତୁ କେତେଟା ଜାଗାରେ ସେକେଣ୍ଡାରୀ ଇନଫେକ୍ସନ୍ ହେଇକି କିମ୍ବା ଫ୍ଲୁ ହେଇକି ଫର୍ଦର ପ୍ରୋଗ୍ରେସନ୍ ହେଇପାରେ, ଇନଫେକ୍ସନ୍ ବଢ଼ିପାରେ। ଆପଣ ଦେଖିଛନ୍ତି ସାଧାରଣ ଭାବରେ ଲୋକ ଯେତେବେଳେ ହେଲା ଫ୍ଲୁ, ସାଧାରଣ ଫ୍ଲୁରେ ତ ଲୋକ ଭଲ ହେଇଯାଉଥିଲେ ମ୍ୟାକ୍ସିମମ୍ ଲୋକ, କିନ୍ତୁ ଯାହାର କୋମର୍ବିଡ଼ କଣ୍ଡିସନ୍ ଅଛି ସେମାନଙ୍କ ରିସ୍କ ବେଶୀ ରହୁଛି। ତେଣୁ ଆମେ କେଉଁ ରୋଗଟା କୁଆଡ଼େ ପ୍ରୋଗ୍ରେସ୍ କରିବେ ଆମେ ତ ଏବେ କହିପାରିବାନି ନା।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁ ଏରିଆ ଜଣେ ଇନଫେକ୍ଟେଡ୍ ହେଇଛି ବୋଲି ଯାହା ସସ୍ପେକ୍ଟ କରୁଛନ୍ତି, ଆପଣ କହିଲେ ଯେ ସେ ଏରିଆର ଗୋଟେ ପ୍ରିକସନାରୀ ମେଜରମେଣ୍ଟ ନିଆଯାଇଥିବ, କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଇଥିବ ଏବଂ ଅନ୍ୟ ଲୋକ ତା ଦ୍ୱାରା ଯେମିତି ପ୍ୟାନିକ୍ ନ ହେବେ ତା ପାଇଁ ମଧ୍ୟ ଆପଣ କିଛି ଡାଇରେକ୍ସନ୍ ଦେଇଥିବେ।
ଆଡ଼ଭାଇଜରୀ ଜାରି କରାହେଇଛି, ଲିଫଲେଟ୍ ବଣ୍ଟା ହେଇଯାଇଛି, ଘରୁ ଘର ବୁଲିକି ଆମର ଆଶାକର୍ମୀ ଆଉ ଇଏମାନେ ମାନେ ସମସ୍ତଙ୍କୁ ମାନେ ଆୱାର କରିବା ପାଇଁ ହେଉଛି ଆମ ବାର୍ଡ ଫ୍ଲୁ ସମ୍ପର୍କରେ ଜାଣିବା କଥା ସମସ୍ତଙ୍କୁ ଜଣାଇ ଦିଆହେଇଛି।
ମାର୍ଗଦର୍ଶିକା ଯାଇଛି। ସାର୍, କେତେ ଏରିଆ ଭିତରେ ଏଟାକୁ ଗୋଟେ ଯେମିତି ସ୍ପ୍ରେଡ୍ ନ କରିବ ବା ସେ ଲୋକମାନଙ୍କୁ ମଧ୍ୟ ଆପଣ ଆୱାର କରିଥିବେ?
ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଆମେ ତାର 1 କିଲୋମିଟର ସେମାନେ ଯେଉଁ କଲିଂ କରୁଛନ୍ତି ଯେଉଁ ଏରିଆ ଏବଂ ତାର 3 କିଲୋମିଟର ଭିତରେ ଯେଉଁ ଅବଜରଭେସନ୍ ଏରିଆ, 10 କିଲୋମିଟର ଭିତରେ ଆମେ ତ ଜିଲ୍ଲା ସାରା ଆଡ଼ଭାଇଜରୀ ସମସ୍ତଙ୍କୁ ଜାରି କରୁଛୁ, ସମସ୍ତଙ୍କୁ କହୁଛୁ ସମସ୍ତେ ଆଲର୍ଟ ରହିବେ। ଲୋକ ସମସ୍ତେ ଆଜିକାଲି ଯେଉଁ ଟାଇପ୍ର ହେଲାଣି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କମ୍ୟୁନିକେସନ୍ ହେଲାଣି, ପେପର ସମସ୍ତେ ପଢ଼ୁଛନ୍ତି, ଲୋକ ସମସ୍ତେ ଜାଣୁଛନ୍ତି କ'ଣ ପ୍ରିକସନ୍ ନେବା ଦରକାର।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଏଇ ସାମ୍ପଲ୍ ଯେଉଁ କଲେକ୍ସନ୍ କଲେ, ଆପଣ ନିଜେ ପଠେଇଲେ ନା ଏଟାକୁ ଥ୍ରୁ RMRC ମାଧ୍ୟମରେ ଏଟା ଯାଏ?
ତାର ଗୋଟେ ସିଷ୍ଟମ୍ ଅଛି, ଆମେ ତାର ସିଷ୍ଟମ୍ ରିକ୍ୱେସନ୍ ଓଡ଼ିଶାରେ ଅଛି, RMRCରେ ଟେଷ୍ଟିଂ ହେଉଛି, RMRC ବାଲା ଟେଷ୍ଟ କରିବେ, ସେମାନେ ଗୋଟେ ଟେଷ୍ଟ କରିବେ, ଗୋଟେ ସାମ୍ପଲ୍ ବି ସେମାନେ ପଠାଇବେ, ପୁନେ ବି ପଠାଇବେ।
ଓଡ଼ିଶାର ତାର ବ୍ୟବସ୍ଥା ନାହିଁ?
ଯେଉଁ ପୁନେର ପୁରୁଣା ଭାଇରୋଲୋଜି ଲାବୋରେଟୋରୀ ଆମର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, RMRC B government of India ଆଉ ଇଏ କୋଲାବୋରେସନ୍ ଚାଲିଛି। ତେଣୁ RMRCରେ ବି ଟେଷ୍ଟ ହେବ, ସେଠି ବି ସେମାନେ ସାମ୍ପଲ୍ ପଠାଇବେ, ଡବଲ୍ କନଫର୍ମେସନ୍ଟା ହେବ ସେଠି।
ଓକେ, ଆପଣ ଶୁଣୁଥିଲେ ମୋ ସହିତ ଜନସ୍ୱାସ୍ଥ୍ୟ ବିଭାଗର ଯେ ନିର୍ଦ୍ଦେଶକ ଥିଲେ ଡାକ୍ତର ନୀଳକଣ୍ଠ ମିଶ୍ର, ପୁରା ସୂଚନା ଦେଉଥିଲେ ଯେ ଯେଉଁ ଏରିଆରେ ବ୍ୟାପିଛି, ଅର୍ଥାତ୍ ଯେଉଁ କଥା କୁହାଗଲା ଯେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣଙ୍କ ଦେହରେ ଏଭଳି ଯେଉଁ ଆଇଡେଣ୍ଟିଫାଏ ହେବା କଥା କୁହାଗଲା, ତାକୁ ନେଇକି ଯେଉଁ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ଦ୍ୱନ୍ଦ୍ୱ ଉପରୁ ସେ ପରଦା ହଟେଇଛନ୍ତି। ଏକଥା କୁହାଯାଇଛି ଯେ ଗୋଟେ ସାମ୍ପୁଲ ଟେଷ୍ଟ ପାଇଁ ବର୍ତ୍ତମାନ ପୁନେକୁ ତାର ଲାବୋରେଟୋରୀକୁ ପଠାଯାଇଛି, ଅର୍ଥାତ୍ ସେଠୁ ସେ ଯେଉଁ ରିପୋର୍ଟ ଆସିବ ଇଏ ହୁଏତ 7 ଦିନ ସମୟ ଲାଗିପାରେ। ତାପରେ ଆ ଉପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ସେ ଯେଉଁ ବ୍ୟକ୍ତି ଜଣଙ୍କ ଦେହରେ ଆଇଡେଣ୍ଟିଫାଏ ହେଇଥିବା କଥା କୁହାଯାଉଥିଲା, ପ୍ରକୃତରେ ସିଏ ଆ ଦ୍ୱାରା ଇନଫେକ୍ଟେଡ୍ କି ନୁହଁ। ତେଣୁ ଇଏ ତମାମ କଥା ଉପରେ ଆମକୁ ଆଉ ମଧ୍ୟ ସମୟ ଅପେକ୍ଷା କରିବାକୁ ପଡ଼ିବ 7 ଦିନ, ତାପରେ ହୁଏତ ଏ କଥା ସ୍ପଷ୍ଟ ଆସିବ। କିନ୍ତୁ ଏକଥା ଏବେ ଗୋଟେ ସସ୍ପେକ୍ଟ କରାଯାଉଛି, କିନ୍ତୁ ଆ ଉପରେ କୌଣସି ଏମିତି ସ୍ପଷ୍ଟତା ନାହିଁ ଯେ ସେ ଲୋକ ଆ ଦ୍ୱାରା ଇନଫେକ୍ଟେଡ୍।